ମାତ ଦୁର୍ଗେ ସିଂହବାହିନୀ, ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ସପ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ, ଶୁଣ ମାତ, ଏହି ଭାରତବର୍ଷେ ସହାୟ ହୁଅ। ମାତ ଦୁର୍ଗେ ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମାବୃତ ସୁନ୍ଦର ଶରୀରରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ, ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟ ବୁଦ୍ଧିରେ ଦେବଚରିତ ଦେବଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାର ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହନରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱ ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋର ପ୍ରସାଦରେ, ତୋର ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ କାଳୀ ରୂପିଣୀ, ନରମୁଣ୍ଡ ମାଳିନୀ, ଦିଗମ୍ବରୀ, କୃପଣେ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତର୍ସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହା ହିଁ ପ୍ରାର୍ଥନା ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ, ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତ ଦୁର୍ଗେ, ଜଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତରସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ପବନ ଗଗନ ସହଚରେ, ପର୍ବତ ତଳେ, ପୂତ ସଳିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ କର। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତ ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ।
ମା ତ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଦୁର୍ଗା ସ୍ତୋତ୍ର ବହୁତ ସୁନ୍ଦର ପଠନ କଲେ। ଦୁର୍ଗା ସ୍ତୋତ୍ର ମୋ ପାଖରେ ଗୋଟେ ଇନ୍ସପିରେସନ, ମାନେ ବହୁତ ଏନର୍ଜେଟିକ, ବହୁତ ଶକ୍ତିରେ ପରିପୂର୍ଣ୍ଣ। ତାର ପ୍ରତିଟା ଶବ୍ଦରେ ବହୁତ ଶକ୍ତି, ବହୁତ ଭାଇବ୍ରେସନ ଅଛି। ମୁଁ ଯୋଉଟା ଫିଲ୍ କରେ ପ୍ରତି ଥର ଦୁର୍ଗା ସ୍ତୋତ୍ର ପଢିଲା ବେଳେ ବହୁତ ମନ୍ତ୍ର ଶକ୍ତି, ଏଟା ମୋ ପାଖରେ ବହୁତ ବଡ ମନ୍ତ୍ର ଶକ୍ତି ସେ ଦୁର୍ଗା ସ୍ତୋତ୍ର। ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଦୁର୍ଗା ସ୍ତୋତ୍ର ପଠନ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପୂଜ୍ୟ ସୁଭାଷ ଭାଇ, ଆପଣଙ୍କୁ ଶୁଣିବା ପାଇଁ ଆମେ ଅଧୀର। ଆପଣ ଆପଣଙ୍କର ବକ୍ତବ୍ୟ ରଖନ୍ତୁ, ଆପଣ କହିବେ, ଆମେ ଶୁଣିବା। ଆମେ ଏଥିପାଇଁ ଆଜି ଏକତ୍ରିତ, ଆପଣଙ୍କର ପାଖରୁ କିଛି ଶୁଣିବା, ତାକୁ ନିଶ୍ଚିତ ଚେଷ୍ଟା କରିବା ଯେ ସେଇଟା ପ୍ରତିଦିନ ଡେ ଟୁ ଡେ ଲାଇଫରେ କେମିତି ସେଇଟାକୁ ନେଇ ଆଗେଇ ଯିବା। ସୁଭାଷ ଭାଇ, ଆପଣଙ୍କ ପାଖରୁ ଶୁଣିବା, ପୂଜ୍ୟ ସୁଭାଷ ଭାଇ।
ଜ୍ୟୋତିଃ ପରସ୍ୟ ଧୀମହି ୟେନ ସତ୍ୟେନ ଦୀପୟେତ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏଇ ଅନଲାଇନ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ଅପା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଧୀରେନ ଭାଇକୁ, ଶ୍ରାବଣୀ ଅପାକୁ, ସୁଷମା ଅପା ତଥା ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୋର କୃତଜ୍ଞତାର ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ ଆଜି ଏହି କାର୍ଯ୍ୟକ୍ରମକୁ ମାଙ୍କ ପାଦପଦ୍ମରେ ଏକ ଅର୍ଘ ରୂପେ ଅର୍ପଣ କରି ମାଙ୍କର ଗୋଟେ ପ୍ରାର୍ଥନା ବର୍ତ୍ତମାନ ମୁଁ ପଢୁଛି। ତାପରେ ଆମର ଚୈତ୍ୟଶିକ୍ଷା ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ଥିଲା ତା ଆମେ ତାପରେ ଆଲୋଚନା କରିବୁ। କନଷ୍ଟାଣ୍ଟ ପ୍ରେୟାର, ମାଙ୍କର ଏକ ପ୍ରାର୍ଥନା ଯାହାର ନାଁ ହେଉଛି କନଷ୍ଟାଣ୍ଟ ପ୍ରେୟାର, ଅର୍ଥାତ୍ ନିରବିଚ୍ଛିନ୍ନ ପ୍ରାର୍ଥନା। O thou sole reality, light of our light, life of our life, love supreme, savior of the world, grant that more and more I may be perfectly awakened to the awareness of thy constant presence. ମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ପରମ ସତ୍ୟ, ଆଲୋକର ଆଲୋକ, ଆମ ଜୀବନର ଜୀବନ, ହେ ପରମ ପ୍ରେମ, ପୃଥିବୀର ତ୍ରାଣକର୍ତ୍ତା, ଗ୍ରାଣ୍ଟ that, ଏଇ ବର ପ୍ରଦାନ କର, ଆମେ ଯେପରି ଅଧିକରୁ ଅଧିକ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇ ତୁମର ସଚେତନ, ତୁମେ to the awareness of thy constant presence, ତୁମର ନିରବିଚ୍ଛିନ୍ନ ଉପସ୍ଥିତି ସମ୍ପର୍କରେ ଆମେ ଯେପରି ଅଧିକରୁ ଅଧିକ ସଚେତନ ହୋଇ ଉଠୁ। Let all my acts conform to thy law. ମୋର ସମସ୍ତ କର୍ମ ଯେପରି ତୁମର ଆଜ୍ଞାଧୀନ ବା ତୁମର ଇଚ୍ଛା ଅନୁସାରେ ସମ୍ପାଦିତ ହୁଏ। Let there be no difference between my will and thine. ମୋ ଇଚ୍ଛା ଆଉ ତୁମ ଇଚ୍ଛା ଭିତରେ ଯେପରି କୌଣସି ପାର୍ଥକ୍ୟ ନ ରହେ। Extricate me from the illusory consciousness of my mind. ମନର ଭ୍ରମାତ୍ମକ ଚେତନାରୁ ମୋତେ ମୁକ୍ତ କର। From its world of fantasies, ଏହାର ଯେଉଁ ରହିଛି ଅତି କଣ ଭ୍ରମାତ୍ମକ, ଅତି ଫ୍ୟାଣ୍ଟାସିଜ ବୋଇଲେ ଯାହାକୁ ଆମେ କହୁ ଡେ ଡ୍ରିମିଂ, ଯେଟାକି ଅତି ଅସ୍ପଷ୍ଟ ବା ଯୋଉ ପରିକଳ୍ପନାର କୌଣସି ବାସ୍ତବତା ନାହିଁ, ସେଇଭଳିଆ ପରିକଳ୍ପନାରୁ ଆମକୁ ମୁକ୍ତ କର। Let me identify my consciousness with the absolute consciousness, for that art thou. ମୋତେ ତୁମ ସହିତ, ତୁମ କନସିୟସନେସ୍ ସହିତ, ତୁମ ଚେତନା ସହିତ ମୋର ଚେତନାକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଅ। For that art thou, କାରଣ ତୁମେ ହେଉଛ ତାହା। Give me constancy. ତାହାରି ମାଧ୍ୟମରେ ଆମେ ଯେଉଁ ଦିବ୍ୟ ଚେତନାର ଆସ୍ପୃହା କରି ଚାଲିଛୁ, ସେ କେବଳ ସେ ହିଁ ଏକମାତ୍ର ସିଡ଼ି ଆଦାନ ପ୍ରଦାନର। ଆଗରୁ ଆଲୋଚନା ହେଇଛି ଯେ ଆମର ଏଇ ଯେଉଁ ଶ୍ରୀଅରବିନ୍ଦଙ୍କ ଯୋଗ, ଯାହା ଉତ୍ତରଣ ଆଉ ଅବତରଣ, ଏଇ ଦିଟା ଯାକ କାମ କେବଳ ଆସ୍ପୃହା ମାଧ୍ୟମରେ ହେଇଥାଏ। ଏବଂ ଏଇ ଆସ୍ପୃହା ଯେତେ ସକ୍ରିୟ, ଯେତେ ବଳଶାଳୀ ହେବ, ସେତେ ଆମର ସାଧନାର ଅଗ୍ରଗତି ହେବ। ଏବଂ ୟା ଦ୍ୱାରା କ'ଣ ହେବ ନା spiritual transformation without which supramental must always remain far distant. ଯଦି ଏହା ନ କରାଯାଏ, ତାହେଲେ ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ, ଯେଉଁ ଆଶା, ଯେଉଁ ଆକାଂକ୍ଷା ଆମେ ପୋଷଣ କରିଥାଇ, ତାହା ବହୁ ବହୁ ଦୂରରେ ରହିଥିବ। ଆମେ କେବେ ବି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବାନି କି ତାର ସ୍ପର୍ଶ ପାଇପାରିବାନି। ତେଣୁ ୟାର କେତେ ଗୁରୁତ୍ୱ ଆମେ ସମସ୍ତେ ଚିନ୍ତା କରିବା, ୟାକୁ କାର୍ଯ୍ୟରେ ପରିଣତ କରିବା, ୟାକୁ ବଳଶାଳୀ କରିବା ଏବଂ ସେ ସାଇକିକ୍ ଫାୟାର କେତେ ତୀବ୍ର ଭାବରେ ଆମ ଭିତରେ ଉପରକୁ ଉଠିପାରେ, କିପରି ଭାବରେ ଜ୍ୱଳନ୍ତ ଆକାରରେ ସେ ଆମକୁ ସେ ଦିବ୍ୟ ଶକ୍ତିର ବା ଦିବ୍ୟ ଚେତନାର ସନ୍ଧାନ ଆଣିଦେଇ ପାରିବ, ସେ ବିଷୟରେ ଆହୁରି ଅନେକ କଥା କୁହାଯାଇଛି। One can rise up one's consciousness from the mental and vital being down the power, Ananda, light, knowledge from above. ଜଣେ ଏଇ ପାୱାର ବଳରେ ରେଜ୍ ଅପ୍ ୱାନ୍ସ କନସିୟସନେସ୍, ଏଇ ଆମର ଚେତନାକୁ ଉତ୍ଥିତ କରି, ଚୈତ୍ୟ ଚେତନାକୁ କୋଉଥିରୁ ନା from the mental and vital, ଆମ ମାନସିକ ସ୍ତରରୁ, ପ୍ରାଣିକ ସ୍ତରରୁ ଇଏ ଚେତନାକୁ ଉତ୍ଥିତ କରି bring down power, Ananda, light, knowledge, ଯୋଉଟା ଆମର କାମ୍ୟ। ଆମେ ଏ ସମସ୍ତ ଜିନିଷର ଗନ୍ତାଘର ଉପରେ ରହିଛି। ମା ବାରମ୍ବାର କହିଥାନ୍ତି, "I always look upward because peace, force, light, Ananda are stored there. When I look above, they come flooding down upon me." ଯେତେବେଳେ ମୁଁ ଉର୍ଦ୍ଧ୍ୱକୁ ଚାହେଁ, ସେତେବେଳେ ଇଏ ସମସ୍ତ ଦିବ୍ୟ ବସ୍ତୁ ମୋ ଉପରେ ବନ୍ୟା ହେଇକି ପ୍ଲାବିତ ହେଇଯାଏ। Even dangerous, but this is far more difficult and uncertain in its result, even dangerous if the being is not prepared or not pure enough. ଯଦି ଆମ ସତ୍ତା ଯଥେଷ୍ଟ ଭାବରେ ଶୁଦ୍ଧ ନ ହୋଇଥାଏ, ପବିତ୍ର ନ ହୋଇଥାଏ, ତାହେଲେ ଏଇଟା ବହୁତ କ୍ଷତିକାରକ ମଧ୍ୟ ହେଇପାରେ, ଅନସର୍ଟେନ ମଧ୍ୟ ହେଇପାରେ। To descend with the psychic for the purpose is by far the best way. ତେଣୁ ମନ ପ୍ରାଣ ଶରୀରରୁ ଯେତେବେଳେ ଆମେ ଏଇ ଚୈତ୍ୟ ସତ୍ତାକୁ ବାଦ ଦେଇକି ଯଦି ଆମେ ଆସ୍ପୃହା ପୋଷଣ କରୁଥିବା, ତାହେଲେ ଏଇଟା ମଧ୍ୟ ଡେଞ୍ଜରସ୍ ହେଇପାରେ। ସେ ପାୱାରକୁ ଆମେ ଧାରଣ କରିବା ପାଇଁ ଅକ୍ଷମ ଏବଂ ସେ ଆମର ଅନେକ କ୍ଷତି ମଧ୍ୟ ଘଟେଇ ପାରେ। ମା ସେ କଥାର ସୂଚନା ଦଉଛନ୍ତି। ତେଣୁ ଯେତେବେଳେ ଚୈତ୍ୟ ସତ୍ତା ସାହାଯ୍ୟରେ ଆମେ ସେ ଶକ୍ତିକୁ ଅବତରଣ କରିବା ପାଇଁ ଚାହିଁବା, ତାଙ୍କ ସ୍ପର୍ଶରେ ଆସିବା, ସେଟା କହୁଛନ୍ତି ସେ ଏଟା by far the best way, ନିଶ୍ଚିତ ଭାବରେ ସବୁଠାରୁ ସର୍ବୋତ୍ତମ ଉପାୟ ବୋଲି ସେ କହୁଛନ୍ତି। Has the psychic flame any correspondence to the Vedic Agni? ମାଙ୍କ ଥରେ ପଚରାଯାଇଛି, ମା, ଯୋଉ ବେଦରେ ଯୋଉ ଯଜ୍ଞ, ଯୋଉ ଅଗ୍ନି କଥା କୁହାଯାଇଛି, ଏ ସାଇକିକ୍ ଫାୟାର କଣ ସେ ଏକା ଜିନିଷ? They seem to have the more or less the same leading qualities. ବୈଦିକ ଯଜ୍ଞ, ବୈଦିକ ଅଗ୍ନି, ଶ୍ରୀ ଅରବିନ୍ଦ କହନ୍ତି, the Agni is at once the flame of aspiration, the flame of tapasya, flame of purification and the flame of transformation. ତେଣୁ ସେଇ ଯୋଉ ବୈଦିକ ଅଗ୍ନି ଯାହା, ଏ ଚୈତ୍ୟ ଅଗ୍ନି କଣ ସେଇଆ? ମା କହୁଛନ୍ତି, yes, these are the two names For the same thing. ସେ କହୁଛନ୍ତି ଏଇଟା ଦିଟା ଅଲଗା ଅଲଗା ନାମ ଆମେ କହୁଛୁ, କିନ୍ତୁ ଗୁଣ ତ ମୂଳତଃ ସେମାନେ ଗୋଟିଏ କଥା। That the constant fire of aspiration has to be lit in is true. ଏ ଯୋଉ ନିରବିଚ୍ଛିନ୍ନ ଏକ ଚୈତ୍ୟ ଅଗ୍ନି ଆମକୁ ପ୍ରଜ୍ୱଳିତ କରିବା ପାଇଁ ପଡିବ, ଏହା ସତ୍ୟ। But this fire is the fire, psychic fire, and it is lit because burns up and increases as the psychic grows within. ଆମର ଚୈତ୍ୟ ଯେତେ ଅଭିବୃଦ୍ଧି ହୁଏ, ଏହା ସେତେ ତୀବ୍ର ଭାବରେ ପ୍ରଜ୍ୱଳିତ ହୁଏ। And for the psychic to grow, quietude is needful. ସେ କହୁଛନ୍ତି ଚୈତ୍ୟକୁ ପ୍ରଜ୍ୱଳିତ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ଅତ୍ୟନ୍ତ ଭାବରେ ନୀରବତାକୁ ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଶାନ୍ତ ହୋଇ ବସିବା ପାଇଁ ପଡ଼ିବ। ଏଇଟା ଅପରିହାର୍ଯ୍ୟ ବୋଲି ସେ କହୁଛନ୍ତି। Quietude is needful. The psychic fire is the fire of aspiration. ସେ ପୁଣି ସେଇ କଥା କହିଲେ, aspiration, purification, ତପସ୍ୟା, which comes from the psychic being. ଏଇଟା କେବଳ ସାଇକିକ ବିଙ୍ଗ ପାଖରୁ ହିଁ ଉତ୍ଥିତ ହେଇଥାଏ। It is not the psychic being, ଏଟା ସାଇକିକ ବିଙ୍ଗ ନୁହେଁ, କିନ୍ତୁ psychic fire. Psychic being is a Purusha, not a flame. The psychic fire is not the being, it is something proper to it. Savitri ଗୋଟେ ଜାଗାରେ କୁହାଯାଇଛି, by kindling the gold tongue of sacrifice. ଏଇ ଯୋଉ ଆମର ଉତ୍ସର୍ଗ, ଆମ ନିଜକୁ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ ହଉଛୁ, ଏଇଟା କେବଳ ସେଇ ଅଗ୍ନି ମାଧ୍ୟମରେ, ସେ ଅଗ୍ନି ମାଧ୍ୟମରେ ଆମେ ଉତ୍ସର୍ଗୀକୃତ ହଉଛୁ। ସେ ଅଗ୍ନି ଦ୍ୱାରା ମଧ୍ୟ ଆମେ ଯାହା ପ୍ରାପ୍ତ କରିବା କଥା ତାହା ପ୍ରାପ୍ତ କରୁଛୁ। ତେଣୁ ବୋଥ ଏସେଣ୍ଡ ଆଣ୍ଡ ଡିସେଣ୍ଡ, ଅବତରଣ ଏବଂ ଉତ୍ତରଣ, ଏଇ ଦୁଇଟି କାମ କେବଳ ସେ ଅଗ୍ନି ମାଧ୍ୟମରେ ହେଇଥାଏ। ମା ଏ ବିଷୟରେ ଅନେକ କଥା କହିଛନ୍ତି, ସେ ବିଷୟରେ ପଢିବା। There is a sacred fire that burns in the heart and envelops the whole being. ଏବଂ ସେଇ ଯୋଉ ଅଗ୍ନି, ତାହା ଆମ ସମଗ୍ର ସତ୍ତାକୁ ଯେତେବେଳେ ସେ ଅବତରଣ କରେ, ସମଗ୍ର ସତ୍ତାକୁ ସେ ଆଚ୍ଛାଦିତ କରିଦିଏ। It is Agni who illumines and purifies all. ଇଏ ଆମ ସଂସ୍ପର୍ଶରେ ଆସୁଥିବା ସମସ୍ତଙ୍କୁ ମଧ୍ୟ ସଂକ୍ରମିତ କରେ। Spirituality has a contagious effect. ଆଧ୍ୟାତ୍ମିକତାର ଏକ ସଂକ୍ରାମକ ଗୁଣ ରହିଛି, ସେ ଅନ୍ୟକୁ ସଂକ୍ରମିତ ମଧ୍ୟ କରିଦିଏ, ସଞ୍ଚରିତ କରିଦିଏ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହେଉଛି, Sweet Mother, Sri Aurobindo writes, a psychic fire within must be lit into which all is thrown with the divine name upon it. Synthesis of Yoga ଗୋଟେ ଲାଇନ ଯେ ସାଇକିକ ଫାୟାର ଭିତରକୁ ସବୁ କିଛି ନିକ୍ଷେପ କରିବା ପାଇଁ ପଡିବ। Is it not the fire always lit? Is fire କଣ ସଦାବେଳେ ଜାଗ୍ରତ ଜଳେ ନାହିଁ? ଇଏ କଣ ସାମୟିକ ଭାବରେ ଜଳୁଥାଏ ନା ଆମ ଇଚ୍ଛା କଲେ ଜଳେ ନା କଣ? ମା ଉତ୍ତରରେ କହୁଛନ୍ତି, it is not always lit. ଏହା ସଦାବେଳେ ଜଳୁନଥାଏ। ପୁଣି ପ୍ରଶ୍ନ ହେଇଛି, then how to light it? ୟାକୁ କେମିତି ଆମେ ତାହେଲେ ଆଲୋକିତ କରିବା, ଜଳେଇବା? ସେ କହୁଛନ୍ତି, by aspiration, by the will for progress. ଏଇ ଯୋଉ ୱିଲ୍ କଥା କହୁଛନ୍ତି, by the urge towards perfection, ଗୋଟେ ପୂର୍ଣ୍ଣତା ଆଡ଼କୁ ଆମର ଯୋଉ ଆକୁତି, ପୂର୍ଣ୍ଣତା ପାଇଁ ଯୋଉ ବ୍ୟାକୁଳତା, ପ୍ରୋଗ୍ରେସ ପାଇଁ ଯୋଉ ବ୍ୟାକୁଳତା, ଏହାରି ଦ୍ୱାରା ହିଁ ଇଏ ସାଇକିକ ଫାୟାରଟା ପ୍ରଜ୍ୱଳିତ ହୁଏ। Above all, it is the will for progress and self purification which lights the fire. ଏ ଫାୟାରକୁ ପ୍ରଜ୍ୱଳିତ କରିଥାଏ ଆମର ସେଲ୍ଫ ପ୍ୟୁରିଫିକେସନ ଅର୍ଥାତ୍ ଆତ୍ମଶୁଦ୍ଧି ଏବଂ will for progress. The will for progress, those who have a strong will, ଯୋଉମାନଙ୍କର ଥାଏ ପ୍ରବଳ ଇଚ୍ଛା ଶକ୍ତି, when they turn it towards the spiritual progress, ଯେତେବେଳେ ସେଇ ଇଚ୍ଛା ଶକ୍ତିକୁ ଆମେ ସେଇ ଦିଗରେ ଧାବିତ କରି spiritual progress and purification, automatically light the fire within ourselves. ସେତେବେଳେ ମାନେ ଅଟୋମେଟିକାଲି ସେଟା ସେ ଅଗ୍ନିଟି ପ୍ରଜ୍ୱଳିତ ହୋଇ ଉଠେ।
ତେଣୁ ଏଇଠି ଆଉ ଗୋଟେ କଥା ମନେ ପଡେ, ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି, ଏକ ଉଦ୍ଭାସିତ ଇଚ୍ଛା ଶକ୍ତି ଏଟମ ବମ୍ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତେଣୁ ଆମର ଇଚ୍ଛା ଶକ୍ତି ଯଦି ଦୁର୍ବଳ, will for progress ଯାହା କୁହାଯାଉଛି, ତାହେଲେ ଇଏ ମଧ୍ୟ ଡିମ୍ ହେଇଯିବ, ସେତେ ପ୍ରଜ୍ୱଳିତ ହେଇ ଜଳିବ ନାହିଁ। ତେଣୁ ଆମକୁ ଗୋଟେ ପ୍ରବଳ ଇଚ୍ଛା ଶକ୍ତି, ଏକମାତ୍ର ଆକାଂକ୍ଷା, ଏକମାତ୍ର ଇଚ୍ଛା ଶକ୍ତି, ତେଣୁ ସେଇ ଦ୍ୱାରା ହିଁ ଏ ଫାୟାରକୁ ଆମେ ଜଳାଇ ପାରିବା। ଏବଂ ଇଚ୍ ଡିଫେକ୍ଟ, ପୁଣି ତାଙ୍କୁ ପଚରା ହେଇଥିଲା ବା how can the fire be lit without fuel? ଯଦି ଇନ୍ଧନ ନଥାଏ ତାହେଲେ ନିଆଁଟା ଜଳିବ କେମିତି? ମା ଉତ୍ତରରେ କହିଥିଲେ, and each defect one wants to cure. ଆମେ ତ ମାନେ ଆମ ଭିତରେ ଯେଉଁ ସବୁ ଡିଫେକ୍ଟ ଥାଏ, ୱିକନେସ୍ ଥାଏ, ସେସବୁରେ ଭରପୁର, ତାକୁ ଆମେ ଆରୋଗ୍ୟ କରିପାରୁନୁ। ଯଦି ଆମେ ଚାହୁଁଥାଇ ତାକୁ ଆରୋଗ୍ୟ କରିବା ପାଇଁ, ସେ କହୁଛନ୍ତି each defect one wants to cure or each progress one wants to make, ଯଦି କିଛି ଅଗ୍ରଗତି କରିବାର ମଧ୍ୟ ଥାଏ, if all that is thrown into the fire, ଯଦି ସବୁ କିଛି ସେ ଅଗ୍ନିକୁ ନିକ୍ଷେପ କରାଯାଏ, it burns with a new intensity. ଇଏ ଗୋଟେ ନୂଆ ପ୍ରକାର ତୀବ୍ରତା ନେଇ ଇଏ ଅଗ୍ନି ପ୍ରଜ୍ୱଳିତ ହେବ। And this is not an image. ସେ କହୁଛନ୍ତି ଏଇଟା ଗୋଟେ ଇମେଜ, ଗୋଟେ ପ୍ରତିଛବି, ଏଇଟା ଗୋଟେ ଏମିତି କଥା ନୁହଁ। It is not an image, it is a fact. ଏହା ଏକ ବାସ୍ତବ ଘଟଣା। ଇନ୍ the subtle physical, ସୂକ୍ଷ୍ମ ଭୌତିକ ସ୍ତରର ଇଏ ଗୋଟେ ବାସ୍ତବ ଘଟଣା। One can feel the warmth of the flame. ଜଣେ ଏଇ ଫ୍ଲେମ୍ର ତାର ଉଷ୍ମତା ମଧ୍ୟ ଜଣେ ଅନୁଭବ କରିପାରିବ। One can see in the subtle physical light of the flame. ସେ ଦେଖିପାରିବ। Psychic fire within must be lit. ଆମ ଭିତରେ ଜଳୁଛି, ସେ ତାର ଉଷ୍ମତା ଅନୁଭବ କରିବ ଏବଂ ତା ଫ୍ଲେମ୍ ମଧ୍ୟ ଜାଣିପାରିବ। ସାବିତ୍ରୀରେ କୁହାଯାଇଛି, the unmanifest reflects its form in the still mind as in a living glass. The unmanifest, ଯୋଉ ଅପ୍ରକାଶ୍ୟ ଭଗବାନ, ସେ ନିଜକୁ ମଧ୍ୟ ତା ଭିତରେ ପ୍ରକାଶ କରିପାରନ୍ତି in the still mind. When there is something in the nature which prevents one from advancing, ଯଦି ଆମ ଭିତରେ ସେମିତି କିଛି ବାଧା, ସେମିତି କିଛି ଦୁର୍ବଳତା, କିଛି ଡିଫେକ୍ଟ ଆମ ଭିତରେ ଥାଏ, ଯାହା ଆମ ଅଗ୍ରଗତିରେ ବାଧା ସୃଷ୍ଟି କରୁଥାଏ, ଯଦି ଆମେ ତାକୁ ସେଇ ଫାୟାର ଭିତରେ ନିକ୍ଷେପ କରି, it begins to burn and the flame becomes more intense. ଏହା ଜଳିବାକୁ ଆରମ୍ଭ କରେ ଏବଂ ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ଜଳେ। ଏଇ ଏସ୍ପିରେସନ ବିଷୟରେ ମାଙ୍କ ଲେଖା ଗୋଟେ ପଢିବା। ଏସ୍ପିରେସନ, ଆସ୍ପୃହା ଓ ଗ୍ରହଣଶୀଳତା। ତୁମେ ଏକକାଳୀନ ଆସ୍ପୃହା ତଥା ସଂକଳ୍ପର ଏକ ଅବସ୍ଥାରେ ରହିପାର। ଏକ ସମୟରେ ଏକକାଳୀନ ଆସ୍ପୃହା ଆଉ ସଂକଳ୍ପର ଏକ ଗ୍ରହଣଶୀଳତାର ଅବସ୍ଥାରେ ରହିପାର। କୌଣସି କୌଣସି କିଛିକୁ ଆହ୍ୱାନ କରି, ଯାହାକି କୌଣସି କିଛିକୁ ଆହ୍ୱାନ କରି ଆସେ, ଯଥାର୍ଥରେ ଏହା ହେଉଛି ଜଣେ ନିଜକୁ ଉନ୍ମୁକ୍ତ ତଥା ଗ୍ରହଣଶୀଳ କରି ରଖିବା ଏବଂ ଏକା ସଙ୍ଗେ ଉର୍ଦ୍ଧ୍ୱର ସେଇ ପ୍ରତ୍ୟୁତ୍ତରକୁ ଗ୍ରହଣ କରିପାରିବା। ଗୋଟେ ଇଂରାଜୀରେ କଥା ଅଛି, active aspiration and passive receptivity. Aspiration and receptivity must always go together. ଅର୍ଥାତ୍ ଦିଟା ଯାକ ଏକକାଳୀନ ହେବା ଦରକାର। ଏକା ବେଳକେ ଏଇ ଦୁଇଟି ଜିନିଷ ଆସିବା ପାଇଁ ପ୍ରଥମ ସର୍ତ୍ତ ହେଲା, ତୁମେ ତୁମ ଭିତରେ ଖୁବ ନିଶ୍ଚଳ ରହିବ, ଯାହା ଫଳରେ କି ଉର୍ଦ୍ଧ୍ୱରୁ ଆସୁଥିବା ସେଇ ପ୍ରତ୍ୟୁତ୍ତରଟି ପୂର୍ଣ୍ଣ ଭାବରେ ପ୍ରବେଶ କରିପାରିବ। ତୁମ ଭିତରଟି ଅତି ଅବିଚଳିତ ରହିଲେ ହିଁ ଚିତ୍ତର ସ୍ଥିରତା ଆସିବ ଏବଂ ତାହା ଏକ ଉର୍ଦ୍ଧ୍ୱର ଶକ୍ତି ଓ ଚେତନାକୁ ନିଜ ଭିତରକୁ ଟାଣି ଆଣିପାରିବ। ଜଣେ ଏପରି ହୋଇ ଉଠିବା ଉଚିତ ଯେ ଯେପରି ସେ ଏକ ଆସ୍ପୃହାର ଅଗ୍ନିଶିଖା ଉପରକୁ ଉଠୁଛି ଏବଂ ସେହି ଏକା ସଙ୍ଗେ ଏଇ ଅଗ୍ନିଶିଖା ତୁମ ଭିତରେ ଏଭଳି ପ୍ରସାରିତ ହେବ, ତା ହୋଇ ଉଠିବ ଏକ ପାତ୍ର ଭଳି, ଫ୍ଲାୱାର ଆଣ୍ଡ the ଭେସ୍, ସେ କହୁଛନ୍ତି ଫ୍ଲେମ୍ ଆଣ୍ଡ the ଭେସ୍, ଏକ ବିଶାଳ ପାତ୍ର ଯାହାକି ନିଜକୁ ଖୋଲି ଧରିବା ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱରୁ ଆଗତ ସବୁ କିଛିକୁ ଗ୍ରହଣ କରିପାରିବ। ଏହି ଦୁଇଟି ଏକ ସଙ୍ଗେ ଗତି କରିପାରେ ଏବଂ ଯେତେବେଳେ ଏଇ ଦୁଇଟି ଏକତ୍ର ଧାରଣ କରିବାରେ ଜଣେ ସକ୍ଷମ ହୋଇପାରିବ, ସେତେବେଳେ ସେ ଯାହା କିଛି କରୁଥାଉ ନା କାହିଁକି, ନିରନ୍ତର ତା ଭିତରେ ଏକକାଳୀନ ଏଇ ଦୁଇଟି କଥା କରିପାରିବ। ଅର୍ଥାତ୍ ତା ଭିତରେ ଆସ୍ପୃହା ଓ ଗ୍ରହଣଶୀଳତା ଏକାବେଳକେ ଚାଲିପାରିବ। କେବଳ ଚେତନାର ସାମାନ୍ୟ, ଅତି ସାମାନ୍ୟ ସ୍ଥାନଚ୍ୟୁତି ଘଟିପାରେ। ଏହି ଅପସାରଣ ଏତେ କମ ହେବ ଯେ ତାହା ଇନ୍ଦ୍ରିୟ ଅଗୋଚର ହେଇ ରହିବ, ଅର୍ଥାତ୍ ଇନ୍ଦ୍ରିୟର ପ୍ରଭାବ ସେଠି କିଛି ନଥିବ। ଏହା ପ୍ରଥମେ ଆସ୍ପୃହାର ପ୍ରଜ୍ୱଳନ୍ତ ଶିଖା ଉପରେ ସଚେତନ ହୁଏ ଏବଂ ମୁହୂର୍ତ୍ତକ ପରେ ହିଁ ସେ ତାର ଗ୍ରହଣଶୀଳ ପାତ୍ର ଉପରେ ସଚେତନ ହୋଇଥାଏ। ଆସ୍ପୃହା କଲେ, ତାପରେ ଆସ୍ପୃହାର ପ୍ରତ୍ୟୁତ୍ତର ମିଳିଲା ଏବଂ ସେ ପ୍ରତ୍ୟୁତ୍ତରକୁ ଆମକୁ ଯଥାର୍ଥ ଭାବେ ଉପଲବ୍ଧି କରିବା ପାଇଁ ପଡ଼ିବ। ତା ଅର୍ଥ ତୁମ ଆସ୍ପୃହାର ଶିଖାଟି ଉର୍ଦ୍ଧ୍ୱକୁ ଉଠି ତୁମେ ଯାହା ଚାହୁଁଛ ତାହା ଡାକି ଆଣେ ଏବଂ ଠିକ ପରେ ପରେ ହିଁ ତୁମେ ଭିତରର ଗ୍ରହଣଶୀଳ ପାତ୍ରଟି ଉର୍ଦ୍ଧ୍ୱରୁ ଆସୁଥିବା ସେଇ ଶକ୍ତି ଚେତନାକୁ ଧରି ରଖିବାରେ ସଚେତନ ହୋଇଯାଏ। ପ୍ରତିଟି ଆସ୍ପୃହା ଉର୍ଦ୍ଧ୍ୱରୁ ଏକ ଉତ୍ତର ଆଣି ଡାକି ଆଣେ ଏବଂ ଏଇ ଉତ୍ତର ଯାହାକି ସେଇ ଆସ୍ପୃହାର ଫଳସ୍ୱରୂପ ଆସିଥାଏ, କିନ୍ତୁ ଏହା ପ୍ରତିଟି ଲୋକର ଗ୍ରହଣଶୀଳତା ଉପରେ ନିର୍ଭର କରେ। ମୁଁ ଏଇ ଧରଣର ଅନେକ ଲୋକକୁ ଜାଣେ, ସେମାନେ କହନ୍ତି, ଓହୋ, ମୁଁ ସବୁବେଳେ ଆସ୍ପୃହା କରି ଆସୁଛି, ତଥାପି ମୋତେ କିଛି ମିଳୁନି। ସେମାନେ ଯେ କିଛି ପାଇବେ ନାହିଁ ଏକଥା ଅସମ୍ଭବ। ଏଇ ଭାବରେ ଦେଖିଲେ ପ୍ରତିଟି ଆସ୍ପୃହାର ନିଶ୍ଚୟ ଉତ୍ତର ରହିଛି, କିନ୍ତୁ ସେମାନେ ଏହା ଗ୍ରହଣ କରିପାରନ୍ତି ନାହିଁ। ଉତ୍ତର ଆସେ, କିନ୍ତୁ ସେମାନେ ଗ୍ରହଣଶୀଳ ନୁହନ୍ତି, ତେଣୁ ସେମାନେ କିଛି ଉତ୍ତର ପାଇପାରନ୍ତି ନାହିଁ। ଯେତେବେଳେ ତୁମର ଆସ୍ପୃହା ଥାଏ, ଏକ ଅତ୍ୟନ୍ତ କ୍ରିୟାଶୀଳ ଆସ୍ପୃହା, ତେବେ ବୁଝିବ ତୁମ ଆସ୍ପୃହାଟି ତାର କାର୍ଯ୍ୟ କରିବାକୁ ଯାଉଛି। ତୁମେ ଯେଉଁଥିପାଇଁ ଅଭୀପ୍ସା କରୁଛ ତାହାକୁ ଡାକି ଆଣିବା ପାଇଁ ସେ ଯାଉଛି, କିନ୍ତୁ ପରେ ତୁମେ ଯଦି ଆଉ କିଛି ଆଡ଼କୁ ମନ ଦିଅ କିମ୍ବା ସେ ଦିଗରେ ଏକାଗ୍ର ନ ହୁଅ ବା ଗ୍ରହଣଶୀଳ ନ ହୁଅ, ତାହେଲେ ତୁମର ଆସ୍ପୃହାଟିର ଉତ୍ତର ତୁମ ପାଖକୁ ଆସିଯାଇଥିଲେ ବି ତୁମେ ତାକୁ ଲକ୍ଷ୍ୟ କରିପାରିବ ନାହିଁ। ଏହା ଅଧିକାଂଶ ବେଳେ ଘଟିଥାଏ। ତେଣୁ ଲୋକେ ତୁମକୁ କହନ୍ତି, ମୁଁ ଆସ୍ପୃହା କଲି କିନ୍ତୁ କିଛି ପାଇଲିନି, କିଛି ଉତ୍ତର ମିଳିଲାନି। ହଁ, ପ୍ରକୃତରେ ଉତ୍ତର ପାଇଥାଅ, କିନ୍ତୁ ସେ ସମୟରେ ସଚେତନ ନଥାଅ, କାରଣ ତୁମେ ସବୁବେଳେ ଏକ ପ୍ରକାର ଗୋଟିଏ ମେସିନ ଭଳିଆ, ଏକ କଳ ଭଳି ଘୁରୁଥାଅ। ଏଇଟା ବାସ୍ତବରେ ଆମ ଜୀବନରେ ଘଟିଥାଏ। ଆମେ ଭଗବାନଙ୍କୁ ଦାୟୀ କରିଥାଇ ଯେ ଭଗବାନଙ୍କୁ ଡାକିଲି, ଆସ୍ପୃହା ପୋଷଣ କଲି, କିନ୍ତୁ କିଛି ପାଇଲିନି। ତେଣୁ ଆମକୁ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ସଚେତନ ହେବା ପାଇଁ ପଡ଼ିବ ଯେ ଆମର ଆସ୍ପୃହାଟି ନିଶ୍ଚିତ ବଳଶାଳୀ ହେବା ଦରକାର, ତା ଭିତରେ ଯଥେଷ୍ଟ ଶକ୍ତି ଥିବା ଦରକାର ଏବଂ ଶକ୍ତିଶାଳୀ ଆସ୍ପୃହା ଯେ କିଛି ଫଳ ଆଣିବନି ଏ କଥା ଆଦୌ ନୁହଁ, କିନ୍ତୁ ଫଳ ଆସେ, ଆମେ କିନ୍ତୁ ସେତେବେଳେ ନଥାଇ, ଗ୍ରହଣ କରିବା ପାଇଁ ଆମେ ନଥାଇ। ତେଣୁ ଏଇ କଥା ଉପରେ ଆମେ ଭାଇ ଭଉଣୀମାନେ ସମସ୍ତେ ଅଧିକ ସଚେତନ ହେବା, ଯେହେତୁ ଆମେ ସମସ୍ତେ ଗୋଟେ ସାଧନା ପଥର ପଥିକ ଏବଂ ଆମ ସାଧନାକୁ କେତେ ତୀବ୍ର ଆମେ କରିପାରିବା। ମା ତ ଆମକୁ ଅତି ନିଶ୍ଚୟତା ଦେଇ, ଅତି ଭରସା ଦେଇ ଆସ୍ଥା ପୋଷଣ କରିଛନ୍ତି ଯେ ଆସ୍ପୃହା ଯଦି ବଳଶାଳୀ ହୁଏ ତାହେଲେ ପ୍ରତ୍ୟୁତ୍ତର ମଧ୍ୟ ନିଶ୍ଚିତ ଭାବରେ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏବଂ ଆସେ ମଧ୍ୟ, କିନ୍ତୁ ଆମେ ସଚେତନ ନଥାଇ। ତେଣୁ ବହୁତ ସମୟରେ ସେ କହିଥାନ୍ତି, ଯେତେବେଳେ ତୁମେ ପ୍ରାର୍ଥନାଟି କରୁଛ, ଆଉ ଯେତେବେଳେ ଆମେ ଧ୍ୟାନ ପ୍ରାର୍ଥନା ବା କିଛି ପଢୁଛୁ, ତେଣୁ ଯେଉଁ କଥା ଉପରେ ଆମେ ଆସ୍ପୃହାଶୀଳ ହେଲୁ ତାକୁ ନିଜ ଭିତରକୁ ପ୍ରବେଶ କରିବା ପାଇଁ ଦିଅ। ଅର୍ଥାତ୍ ସେ ଆସ୍ପୃହାର ଫଳସ୍ୱରୂପ ଯାହା ଆସିଲା ତାହାକୁ ନିଜକୁ ନିଜର ଅନୁଭବରେ ନିଅ, ନିଜର ଅନୁଭୂତିକି ନିଅ। ପ୍ରତ୍ୟେକ ସତ୍ତାକୁ ତାହା ଯେପରି ସଞ୍ଚାରିତ ହୁଏ, ଭେଦିଯାଏ ଏବଂ ଆମେ ଯେପରି ସେଇ ମହାଶକ୍ତିରେ, ସେଇ ମହାଚେତନାରେ ଉଦ୍ବୁଦ୍ଧ ହୋଇ ଉଠି ଏବଂ ଆମର ସମଗ୍ର ସତ୍ତା ଯେମିତି ଏକ ଉଦ୍ଭାସନ ଭିତରେ, ସେ ଯେଉଁ କଥା କହିଲେ ଯେ ସେ ଅଗ୍ନିମୟ ସତ୍ତା ସେ ହେଉଛି ଆମ ରାସ୍ତା। ଆଉ ସେଇ ଅଗ୍ନିମୟ ସତ୍ତା ସେ ପୁଣି ଗ୍ରହଣଶୀଳତାର ରାସ୍ତା, ସେ ମଧ୍ୟ ଏକ ପାତ୍ର ହେଇ ଉଠିବ ଏବଂ ବିଶାଳ ପାତ୍ର। ସେ ପାତ୍ରରେ ସବୁ ଦିବ୍ୟ ବସ୍ତୁ ଗୁଡ଼ା ରହିଲା ଭଳିଆ ସମ୍ଭବ, କିନ୍ତୁ ମନ ଯାକୁ ତାକୁ ବୁଝିବା ପାଇଁ ଚେଷ୍ଟା କରିବ ବା ପ୍ରାଣ ଯଦି ତାକୁ ଧାରଣ କରିବା ପାଇଁ ଚେଷ୍ଟା କରିବ, ସେ ଅକ୍ଷମ, ସେ ନିଶ୍ଚିତ ଭାବରେ ପରାଭୂତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଚୈତ୍ୟ ସତ୍ତା ହିଁ ଆମର ଏକମାତ୍ର ମାଧ୍ୟମ ଦିବ୍ୟଙ୍କ ସହିତ, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ତାଙ୍କ ସାଙ୍ଗରେ ସଂଯୋଜିତ ହେବା ପାଇଁ। ଏଇପାଇଁ ଶ୍ରୀ ଅରବିନ୍ଦ ମା ବହିର ଦ୍ୱିତୀୟ ଚାପ୍ଟରରେ ଆସ୍ପୃହା ବିଷୟରେ ଏତେ କହିଲେ ଯେ ଆସ୍ପୃହା କ'ଣ, ସେଠି ଗୋଟେ ସୂଚନା ଦିଆହେଇଛି ଯେ ମନ ସଂକଳ୍ପ କରିବ, ପ୍ରାଣ ସମ୍ମତି ହେବ, ହୃଦୟର ଅନ୍ୱେଷଣ ରହିବ, ଦୈହିକ ସତ୍ତାର ନମନୀୟତା ରହିଥିବ। ଇଏ ସମସ୍ତ ରହିଥିବା ବେଳେ ଏକ ଅଗ୍ନିଶିଖା ଯଦି ହୃଦୟ ଭିତରୁ ଉତ୍ଥିତ ନ ହେଉଛି, ଆସ୍ପୃହାଗ୍ନି, ତାହେଲେ ଏଥିରେ ବିଶେଷ ଆମେ ଅଗ୍ରସର ହେଇପାରିବାନି କି ଫଳବତୀ ହେଇପାରିବା ନାହିଁ। ଏଇ ସମସ୍ତ କଥାକୁ ଖାଲି କଥାରେ ବୁଝିଲେ ହବନି, ଆମକୁ ନିଶ୍ଚିତ ଭାବରେ ଅଭ୍ୟାସରେ ପରିଣତ କରିବା ପାଇଁ ପଡ଼ିବ। ଆମେ ଦିନକୁ କେତେ କେତେ ସମୟ ଏ ବିଷୟରେ ସଚେତନ ହଉଛୁ, କେତେ କେତେ ବିଷୟରେ ମା ତ ମନ୍ତ୍ର କଥା କହନ୍ତି, ରିମେମ୍ବର ଆଣ୍ଡ ଅଫାର, ଏବଂ ସେଇ ତାଙ୍କୁ କେତେବେଳେ ରିମେମ୍ବର କରୁଛୁ, କେତେ ଆସ୍ପୃହାଶୀଳ ହଉଛୁ, କେତେ ରିସିଭ କରୁଛୁ, କେତେ ଅଫାର କରୁଛୁ, ସେଇଟା ହଉଛି ବଡ଼ କଥା। ସାବିତ୍ରୀ ସେଥିପାଇଁ କହୁଛି by kindling the gold tongue of sacrifice. ଏବଂ ସାକ୍ରିଫାଇସର ଯୋଉ ଉତ୍ସର୍ଗୀକୃତ ମନୋଭାବଟା କେମିତିକା ହେଇଥିବ ନା, ସିଏ ଏକ ସୁବର୍ଣ୍ଣ ଜିହ୍ବା ବିସ୍ତାର କଲା ଭଳିଆ ଉର୍ଦ୍ଧ୍ୱକୁ ଉଠୁଥିବ। Calling the power from bright hemisphere, ସେଇ ପରାର୍ଦ୍ଧ, ସେ ଉଚ୍ଚତର ଜଗତ, ସେଇଥିରୁ ଶକ୍ତି ସଂଗ୍ରହଣ କରି, calling the power from bright hemisphere, we can shed the discredit of our mortal state. ଆମ ଭିତରେ ଯେଉଁ ଡିଫେକ୍ଟ, ୱିକନେସ୍, ଯାହା କୌଣସି ପ୍ରକାରେ ଆମେ ଲଙ୍ଘନ କରିପାରୁନୁ ବା ସେଥିରୁ ଉତ୍ତୀର୍ଣ୍ଣ ହେଇପାରୁନୁ, ଏ ସମସ୍ତ ଜିନିଷ କେବଳ ସେଇ ଶକ୍ତି ସାହାଯ୍ୟରେ ଆମେ ସେଥିରୁ ଉତ୍ତୀର୍ଣ୍ଣ ହେଇପାରିବା, ସଫଳ କାମ ହେଇପାରିବା, ଏହା ଏକ ନିଶ୍ଚିତ କଥା।
ତୁମେ ମୋ।
କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ।